କିଛି ଲୋକ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିଥାନ୍ତି, ପ୍ରଭୁ ରାମଙ୍କ ପରି ପୁଅଟିଏ ମୋର ହଉ, ଏ କୃଷ୍ଣଙ୍କ ପରି ସୁନ୍ଦର ପୁଅଟିଏ ମୋର ହଉ। ଭକ୍ତ ବନ୍ଧୁଗଣ, ଆପଣମାନେ ସମସ୍ତେ ରାମଙ୍କ ପରି ପୁଅ ଚାହୁଁଛନ୍ତି, କୃଷ୍ଣଙ୍କ ପରି ପୁଅ ଚାହୁଁଛନ୍ତି। ପ୍ରଥମେ ଆପଣ ନିଜକୁ ଦଶରଥ, ମା କୌଶଲ୍ୟା ବନେଇଲେ ସିନା ପ୍ରଭୁ ରାମ ଆପଣଙ୍କ ଘରେ ପଦାର୍ପଣ କରିବେ। ଆପଣ ସିନା ନିଜକୁ ବସୁଦେବ ଦେବକୀ କିମ୍ବା ନନ୍ଦବାବା ଯଶୋଦା ବନେଇଲେ ଆପଣଙ୍କ ଘରେ କୃଷ୍ଣଙ୍କର ଆବିର୍ଭାବ ହେବ। ପରୀକ୍ଷିତଜୀ କହୁଛନ୍ତି ଯେ ଯଦି ରାମଙ୍କ ପରି କୃଷ୍ଣଙ୍କ ପରି ପୁଅ ଚାହୁଁଛ, ତାହେଲେ ଭାଗବତ ଶ୍ରବଣ କର। ଏ ସମାନ ପ୍ରଶ୍ନ ଥରେ ପଚାରିଛନ୍ତି କିଏ ଯୁଧିଷ୍ଠିର ନାରଦଙ୍କୁ ଯେ ସଂସାରର ଉଲଝନରେ ସବୁବେଳେ ଉଲଝି ରହୁଥିବା ଜୀବଟି ଗୃହସ୍ଥମାନେ କ'ଣ କଲେ ଏମାନଙ୍କ ଜୀବନ ସଫଳ ହେବ, ହେ ମୁନିବର ଟିକେ କୁହନ୍ତୁ। ସଂସାରରେ ରହି ମଧ୍ୟ ଆମେ କିପରି ଭଗବାନଙ୍କୁ ପାଇପାରିବୁ, ଉପାୟ କୁହନ୍ତୁ। ନାରଦ ଖୁବ୍ ସୁନ୍ଦର କଥା କହିଛନ୍ତି, ଗୃହେଷୁ ଅବସ୍ଥିତେଷୁ ରାଜନ କୁର୍ବନ କ୍ରିୟା ଯଥୋଚିତ ବାସୁଦେବ ଅର୍ପଣଂ ସାକ୍ଷାତ ଉପାସିତ ମହାମୁନି। ଗୃହସ୍ଥରେ ରହି ସମସ୍ତ କର୍ମ କର, ମାତ୍ର ଉପାସିତ ଉପଯୁକ୍ତ ଆଶିତ ମହାମୁନି, ତା ଅର୍ଥ ମହାମୁନିମାନଙ୍କ ପାଖରେ ବସ, ମହାମୁନିମାନଙ୍କର କଥା ଶୁଣ, ଉତ୍ତମ ଲୋକଙ୍କର ସଂହତିକୁ ଯାଅ, ମହାମୁନି ଗୁରୁଶ୍ରେଷ୍ଠ ଏମାନଙ୍କୁ ଘରକୁ ଡାକି ସେମାନଙ୍କ ଠାରୁ କଥା ଶ୍ରବଣ କର, ତାହେଲେ ଯାଇ ତୁମେ ଭଲରେ ରହିବ। ଯୁଧିଷ୍ଠିର ପୁଣି ପ୍ରଶ୍ନ କରିଛନ୍ତି ନାରଦଙ୍କୁ, କେଉଁ କଥା ଶୁଣିବା ଉଚିତ? ନାରଦ କହିଛନ୍ତି, ସର୍ବୋତ୍ତମ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର କଥା, ଯାହା ମୁକ୍ତି ପ୍ରଦାୟକ। ମାତ୍ର କୃଷ୍ଣଙ୍କ କଥା ଶୁଣିବାକୁ ନିଜକୁ ଯୋଗ୍ୟ ବନାଇବାକୁ ପଡ଼ିଥାଏ। କୃଷ୍ଣଙ୍କ କଥା ଏମିତି ଶୁଣାଯାଏ ନାହିଁ। କୃଷ୍ଣଙ୍କ କଥା ଶୁଣିଲେ ଆପଣଙ୍କ ଜୀବନର ଲାଭ ହେବ। ତେଣୁ ଭାଗବତରେ ଯେଉଁ ପ୍ରଥମ 9ଟି ସ୍କନ୍ଦ ଶୁଣି ସାରିଲା ପରେ ଜଣେ ଭକ୍ତ କୃଷ୍ଣ କଥା ଶ୍ରବଣର ପାତ୍ର ବନିଥାଏ ଏବଂ ଯେକୌଣସି ଏକ ଭକ୍ତକୁ ପ୍ରଥମେ ଭାଗବତର ଏଇଠି 9ଟି ସ୍କନ୍ଦ ଶୁଣାଇ ସାରିଲା ପରେ ଭାଗବତ ଶ୍ରବଣ କରାଇବା ଉଚିତ। କାରଣ ଯଦି ଆମେ ପ୍ରଥମେ ପାତ୍ର ନ ବନାଇ ସିଧା କୃଷ୍ଣ କଥା ଶୁଣାଇଲେ କାହାକୁ, ତେବେ ଭଗବାନଙ୍କ ସବୁ ଲୀଳାକୁ ଭକ୍ତ ସଂଶୟ କରିବ। ସଂଶୟାତ୍ମା ବିନଶ୍ୟତେ, ସଂଶୟାତ୍ମାର କେବେ ଲାଭ ହୋଇନଥାଏ। ସେଇଥିପାଇଁ ପରୀକ୍ଷିତଙ୍କୁ ପ୍ରଥମେ ଶୁକଦେବଜୀ ଅନେକ ରାଜା ମହାରାଜାଙ୍କ କଥା, ଭଗବାନଙ୍କର ବିଭିନ୍ନ ଅବତାର କଥା ଶୁଣାଇ ଚାଲିଲେ। ଶେଷରେ ଯୁଧିଷ୍ଠିର ପ୍ରଶ୍ନ କଲେ ଶୁକଦେବଙ୍କୁ, ହେ ମୁନି, ମୋତେ କୃଷ୍ଣ କଥା କୁହନ୍ତୁ। କାହିଁକି ପରୀକ୍ଷିତ କହୁଛନ୍ତି, ଏଇ କୃଷ୍ଣ କଥା ସବୁ ଲୋକଙ୍କୁ ଆନନ୍ଦ ଦିଏ, ଆମ ପରି ସଂସାରୀ ଲୋକଙ୍କୁ ବନ୍ଧନମୁକ୍ତ କରେ। ଏଇ କୃଷ୍ଣ ହେଉଛନ୍ତି ମୋର ପୂର୍ବଜମାନଙ୍କର ଅତି ନିକଟତର ଥିଲେ ଏବଂ ମହାଭାରତ ପରି ଏକ ବିରାଟ ଯୁଦ୍ଧରେ ମୋ ପୂର୍ବଜମାନଙ୍କ ଦେହରେ ଅସ୍ତ୍ର ବାଜିବାକୁ ଦେଇନଥିଲେ। କୌରବମାନେ ମରିଥିଲେ ମଧ୍ୟ ଆମ ପକ୍ଷରୁ ମୋର ଯେଉଁ ପୂର୍ବଜ ଥିଲେ 5 ଜଣ ଯାକ ସେମିତି ଅକ୍ଷୁଣ୍ଣ ଥିଲେ, କାରଣ ସେମାନେ କୃଷ୍ଣଙ୍କ ଛତ୍ରଛାୟା ତଳେ ଥିଲେ। ଖାଲି ସେତିକି ନୁହଁ, ଗର୍ଭ ଅବସ୍ଥାରେ ମୁଁ ଥିଲାବେଳେ ମଧ୍ୟ ମୋ ପ୍ରାଣ ରକ୍ଷାକର୍ତ୍ତା ହେଉଛନ୍ତି ସେଇ କୃଷ୍ଣ। ତେଣୁ ମୋର ତାଙ୍କରି କଥା ଶୁଣିବାକୁ ଭାରି ଇଚ୍ଛା ହେଉଛି। ବିସ୍ତାର ଭାବରେ ମୋତେ କୃଷ୍ଣଙ୍କ କଥା କୁହନ୍ତୁ। ଶୁକଦେବ ପ୍ରସନ୍ନ ହେଲେ ଏବଂ କୃଷ୍ଣ କଥା ଶୁଣାଇବାକୁ ଲାଗିଲେ। ଶୁକଦେବ ସମସ୍ତଙ୍କୁ କ'ଣ କରିଛନ୍ତି? ଆମ ସମସ୍ତଙ୍କୁ ଦ୍ୱାପର ଯୁଗକୁ ନେଇଯାଇଛନ୍ତି। ଦ୍ୱାପର ଯୁଗର ପ୍ରାୟତଃ ଅନ୍ତ ସମୟ ଆସିଯାଇଛି, ଅନ୍ତିମ ଚରଣ ଚାଲିଛି। ଏ ସମୟରେ ଏମିତି କିଛି ସମକାଳୀନ କ୍ଷତ୍ରିୟ ରାଜା ଜନ୍ମ ହୋଇଗଲେ, ଯେଉଁମାନେ କ୍ଷତ୍ରିୟ ଧର୍ମକୁ ଭୁଲିଗଲେ। କ୍ଷତ୍ରିୟ ଧର୍ମ କ'ଣ? କ୍ଷତ୍ରିୟ ଧର୍ମ ହେଲା ସମାଜ ରକ୍ଷା, ଗୋରକ୍ଷା, ସାଧୁ ସନ୍ଥଙ୍କ ରକ୍ଷା, ଧର୍ମର ସବୁ ପ୍ରକାର ମାନେ ସଂସାରକୁ ପ୍ରୋଟେକ୍ସନ୍ ଦେବା ଦାୟିତ୍ୱ ହେଉଛି ଏ କ୍ଷତ୍ରିୟମାନଙ୍କର। ମାତ୍ର ଶୁକଦେବ କହିଲେ, ହେ ପରୀକ୍ଷିତ, ଭୂମି ତୃପ୍ତ ନୃପବ୍ୟାଜେ ଦତ୍ୟାନେକ ଶତାୟୁକେ ଆକ୍ରାନ୍ତ ବରିଭାରିଣ ବ୍ରହ୍ମାଣଂ ଶରଣଂ ୟମୋ। ଅର୍ଥାତ୍ ଏ ରାଜାମାନେ କ୍ଷତ୍ରିୟ ଧର୍ମ ଭୁଲି ଯେଉଁ ସାଧୁସନ୍ଥଙ୍କୁ ସହାୟତା ପ୍ରଦାନ କରିବା କଥା ତା ନକରି ଧର୍ମ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଅନ୍ୟାୟ ଅନୀତିରେ ବୁଡ଼ି ରହିଲେ। ଯୁଆଡ଼େ ଦେଖିବ ସେମିତିଆ ରଜାମାନଙ୍କର ଆବିର୍ଭାବ ହୋଇଛି। ରଜାମାନେ ସାଧୁଙ୍କର ସାଧନା ବନ୍ଦ କରିଦେଲେ, ମୁନି ଋଷିମାନଙ୍କର ଭୋଜନ ବନ୍ଦ କଲେ, ଭକ୍ତମାନଙ୍କର ଭକ୍ତି ବନ୍ଦ କରିଦେଲେ। ଯେଉଁ ଭଣ୍ଡାରା ହେଉଥିଲା, ଅନ୍ନପ୍ରାଶନ ଦିଆହେଉଥିଲା, ଲୋକମାନଙ୍କୁ ଅନ୍ନପ୍ରସାଦ ଦିଆଯାଉଥିଲା, ତାକୁ ମଧ୍ୟ ବନ୍ଦ କରି ଦିଆଗଲା। ଜୀବହିଂସା ଗୋହିଂସା ଆରମ୍ଭ କଲେ, ଅନେକ ପ୍ରକାର ଅନିଷ୍ଟ ଚଳାଇଲେ ଏବଂ ମହାତ୍ମାମାନଙ୍କ ଠାରୁ ଟ୍ୟାକ୍ସ ନେବା ଆରମ୍ଭ କରିଦେଲେ, କର ନେବା ଆରମ୍ଭ କରିଦେଲେ। ଯେଉଁ ମହର୍ଷିମାନେ କର ନ ଦେଇପାରିଲେ, ଯେମିତି ରାବଣ ରକ୍ତ ଶୋଷୁଥିଲା, ଏ ରଜାମାନେ ଠିକ୍ ରାବଣ ସ୍ତରକୁ ଆସି ସେ ମୁନି ଋଷିମାନଙ୍କର ରକ୍ତକୁ ଶୋଷିବା ମଧ୍ୟ, ରକ୍ତକୁ ନେବା ମଧ୍ୟ ଆରମ୍ଭ କରିଦେଲେ। ଅର୍ଥ ଦେଇପାରୁନ, ଟ୍ୟାକ୍ସ ଦେଇପାରୁନ, ଏତିକି ବୋତଲ ରକ୍ତ ତୁମେ ପ୍ରଦାନ କର। ମୁନି ଋଷିମାନଙ୍କ ଠାରୁ ଜବରଦସ୍ତ ରକ୍ତ ନେଉଥିଲେ। ପାପୀ ଲୋକମାନଙ୍କୁ କିନ୍ତୁ ଆୱାର୍ଡ଼ କରିବାକୁ ଭୁଲ ନଥିଲେ। ଯିଏ ଯେତେ ଅନ୍ୟାୟ କଲା ତାକୁ ସେତେ ରିୱାର୍ଡ଼ ମିଳୁଥିଲା, ପ୍ରୋତ୍ସାହନ, ଅର୍ଥାତ୍ ପାପୀ ଲୋକମାନଙ୍କୁ ପ୍ରୋତ୍ସାହନ ମିଳିଲା ଏବଂ ଧର୍ମୀୟ ଲୋକଙ୍କୁ ପୀଡ଼ା ମିଳିଲା। ପାପୀଙ୍କର ଭାର ଧରିତ୍ରୀ ମାତା ସହିପାରିଲା ନାହିଁ। ଧରିତ୍ରୀ ମାତା ବଡ଼ ବଡ଼ ପର୍ବତ ସମ୍ଭାଳିଛି, ପର୍ବତର ବୋଝକୁ ସମ୍ଭାଳିଛି, ବଡ଼ ବଡ଼ ଅଟ୍ଟାଳିକାକୁ ସମ୍ଭାଳିବାକୁ ମୋ ଧରିତ୍ରୀ ମାତା କେବେ ମନା କରିନାହିଁ। ମାତ୍ର ଯେତେବେଳେ ସଂସାରରେ ଲୋକମାନେ ଅଧର୍ମ ବାଟକୁ ଚାଲିଯାଆନ୍ତି, ଅଧର୍ମର ଭାର ବଢ଼ିଯାଏ, ଧରିତ୍ରୀ ମା ସମ୍ଭାଳିପାରେ ନାହିଁ। ଏଥିପାଇଁ ଆକ୍ରାନ୍ତ ଭୂରିଭାରେଣ, ଏହି କୁପଥଗାମୀ ରାଜାମାନଙ୍କର ପାପର ଭାରା ସହି ନପାରି ମା ଧରିତ୍ରୀ ବ୍ରହ୍ମାଣଂ ଶରଣଂ ୟୟୌ, ଅର୍ଥାତ୍ ବ୍ରହ୍ମାଙ୍କ ଶରଣକୁ ଗଲା। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଯେତେବେଳେ ବି ଅସୁବିଧା ଆସେ, ସଂସାର ଡଗମଗାଏ, ବ୍ରହ୍ମାଙ୍କର ସୃଷ୍ଟିରେ ଯେତେବେଳେ କିଛି ବ୍ୟତିକ୍ରମ ହୁଏ, ସେତେବେଳେ ପ୍ରଥମ ଅପସନ୍ ଯାହା କତିକି ଯାଆନ୍ତି, ଏ ଧରିତ୍ରୀ ମାତା ହୁଅନ୍ତୁ, ଗୋମାତା ହୁଅନ୍ତୁ, ସେ କାହା ପାଖକୁ ଯାଆନ୍ତି? ବ୍ରହ୍ମାଙ୍କ ପାଖକୁ। ସେତେବେଳେ ମାତା ପୃଥିବୀ ଗୋରୂପ ଧାରଣ କରି, ପୃଥିବୀ ସବୁବେଳେ ଗୋରୂପ ଧାରଣ କରିଥାନ୍ତି, ଯେତେବେଳେ ସ୍ୱର୍ଗଲୋକକୁ ଯାଆନ୍ତି, ଗୋରୂପ ଧାରଣ କରି ପହଞ୍ଚିଗଲେ ବ୍ରହ୍ମାଙ୍କ ପାଖରେ। କାନ୍ଦି କାନ୍ଦି ଯାଇଛନ୍ତି ଏଇ ଗୋମାତା। ସୁମେରୁ ପର୍ବତରେ ପହଞ୍ଚି ବ୍ରହ୍ମାଙ୍କ ପାଖରେ ସମସ୍ତ ଦୁଃଖ, ସମସ୍ତ କଷ୍ଟ, ସମସ୍ତ ଯନ୍ତ୍ରଣାକୁ ବର୍ଣ୍ଣନା କରିଛନ୍ତି ଗୋମାତା। ଧ୍ୟାନପୂର୍ବକ ପୃଥିବୀ ମାତାଙ୍କ କଥା ବ୍ରହ୍ମା ଶୁଣୁଛନ୍ତି। ଏଇଠି ଗୋଟେ ବଢ଼ିଆ କଥା ଶୁଣିବା ବୁଝିବାର ଅଛି। ଯେତେବେଳେ ଜୀବନରେ କେହି ବି ଆପଣଙ୍କ ପାଖକୁ ଆସୁଛି, ତାର ଦୁଃଖ କାହାଣୀ କହୁଛି, ଦୁଃଖର କଥା କହିବାକୁ ଆସିଛି, ଦର୍ଶକ ବନ୍ଧୁ, ଯେମିତିଆ ପରିସ୍ଥିତିରେ ଆପଣ ଥାଆନ୍ତୁ ନା କାହିଁକି, ଦୟାକରି ସେ ଲୋକଟିର କଥାକୁ ଶୁଣିବେ। ଦୁଃଖରେ ଅଛି ଲୋକଟି, ସେତିକି ଆପଣଙ୍କ ଉପରେ ଭଲ ପାଇବା ଅଛି, ସେତିକି ବିଶ୍ୱାସ ଅଛି ବୋଲି ତ ସେ ଆପଣଙ୍କ ପାଖକୁ ଆସିଛି।
ଆପଣ ଯଦି ତା କଥା ଦେଇକି ପଦ ଶୁଣିଦେଲେ, ତାହେଲେ ତାର ଅଧା ଦୁଃଖ ଲାଘବ ହେଇଗଲା। କିଛି ଆଶ୍ୱାସନାର ବାଣୀ ଦିଅନ୍ତୁ। ଦୁଃଖ ସମସ୍ତଙ୍କ ଜୀବନରେ ଆସେ। ତୁମ ଜୀବନରେ ଅଛି, ମୋ ଜୀବନରେ ଅଛି। କେବଳ ବେଶ ବଦଳାଇ ଦୁଃଖ ଆମମାନଙ୍କ ଜୀବନରେ ଅଛି। କାହାର ଅର୍ଥ ଦୁଃଖ, କାହାର ତନ ଦୁଃଖ, କାହାର ମନ ଦୁଃଖ, କିନ୍ତୁ ଦୁଃଖ ଅଛି, କିନ୍ତୁ ରୂପ ବଦଳାଇ ଅଛି। ବୁଝାଇ ଦିଅନ୍ତୁ, ଲୋକଟିକୁ ଆଶ୍ୱାସନା ଦିଅନ୍ତୁ। ବ୍ରହ୍ମାଙ୍କ ଠାରୁ ଏକଥା ଶିଖନ୍ତୁ। ଗୋମାତାଙ୍କ କଥାକୁ ବ୍ରହ୍ମା ବହୁତ ଧ୍ୟାନପୂର୍ବକ ଶୁଣୁଛନ୍ତି। ବ୍ରହ୍ମା ପୃଥିବୀକୁ କହିଲେ, ପୃଥିବୀ ମାର ସବୁ ଦୁଃଖ ଶୁଣି ପୃଥିବୀକୁ ନିବେଦନ କଲେ, ହେ ପୃଥିବୀ ମାତା, ତୁମେ ବ୍ୟସ୍ତ ହୁଅ ନାହିଁ, ମୋ ସହ ତୁମେ ବିଷ୍ଣୁ ଭଗବାନଙ୍କ ପାଖକୁ ଚାଲ। ତୁମ ପାଇଁ ମୁଁ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରିବି, ତୁମ ଦୁଃଖ ନିବାରଣ କରିବେ। ବ୍ରହ୍ମା ସମସ୍ତ ଦେବଗଣକୁ ଡକାଇଲେ, ସ୍ପେଶିଆଲି ଶିବଙ୍କୁ ଏବଂ ନାରଦଙ୍କୁ। ସମସ୍ତଙ୍କୁ ନେଇ କ୍ଷୀରସାଗର ପହଞ୍ଚିଲେ। କ'ଣ ପାଇଁ ଶିବଙ୍କୁ ନାରଦଙ୍କୁ ଡାକିଲେ? ଏଠି ଗୋଟେ ସୁନ୍ଦର ବର୍ଣ୍ଣନା ଆସେ ଯେ ଭଗବାନ କ୍ଷୀରସାଗରରେ ଶୋଇଥିବେ, ତାଙ୍କୁ ଉଠାଇବା ପାଇଁ ଭଜନ କୀର୍ତ୍ତନର ଆବଶ୍ୟକତା ଅଛି। ଜଣେ ଭଲ କୀର୍ତ୍ତନ କରିବାରେ ମାହିର ହେଉଛନ୍ତି ନାରଦ। ଆଉ କୀର୍ତ୍ତନ ଚାଲିବ, ଯଦି ନୃତ୍ୟ ନହେଲା କୀର୍ତ୍ତନ ସେ ସ୍ତରକୁ ଯିବ ନାହିଁ। ଭାବ ଆସିଲେ ସିନା ନୃତ୍ୟ ବାହାରିବ। ତେଣୁ ନୃତ୍ୟ ବିନା କୀର୍ତ୍ତନ ପୂର୍ଣ୍ଣାଙ୍ଗ ହୁଏ ନାହିଁ। ତେଣୁ ଭଗବାନ ଶିବଙ୍କୁ ଡାକିଛନ୍ତି। ଶିବଜୀ ଯେତେବେଳେ ନୃତ୍ୟ କରନ୍ତି, ନଟରାଜ ଏତେ ସୁନ୍ଦର ନୃତ୍ୟ କରନ୍ତି, ନଟରାଜ ଭଳି, ନଟରାଜ କୁହାଯାଏ ତାଙ୍କୁ। ଯାହା ହେଉ, ଶିବ ନାଚିବାର ହେଉଛନ୍ତି ନଟରାଜ। କୀର୍ତ୍ତନ ହେଲା, ନୃତ୍ୟ ହେଲା, କ୍ଷୀରସାଗର ଶୋଇଥିବା ବିଷ୍ଣୁ ଭଗବାନଙ୍କର ନିଦ ଭାଙ୍ଗିଲା। ବିଷ୍ଣୁ ପ୍ରକଟ ହୋଇ ବାଣୀ ମାଧ୍ୟମରେ କହିଲେ ଯେ, ତାଙ୍କ ବାଣୀ ଗଗନ ଗୁଞ୍ଜରିତ ହେଲା। କହିଲେ, ହେ ଶିବଶମ୍ଭୁ, ଆପଣ ଯେଉଁଥିପାଇଁ ଏ ଦେବଗଣକୁ ସାଙ୍ଗରେ ନେଇ ଆସିଛନ୍ତି, ଏ ଧରିତ୍ରୀ ମାତାକୁ ଯେଉଁଥିପାଇଁ ସାଙ୍ଗରେ ନେଇ ଆସିଛନ୍ତି, ମୁଁ ସେସବୁ କଥା ବହୁ ପୂର୍ବରୁ ଜାଣିସାରିଛି। ସେଥିପାଇଁ ମୁଁ ମନୋନୀତ କରିସାରିଛି ଯେ ମୁଁ ଖୁବ୍ ଶୀଘ୍ର ଧରିତ୍ରୀରେ ପ୍ରକଟ ହେବି ଏବଂ ଆପଣମାନେ ସମସ୍ତେ ଜାଣି ନିଅନ୍ତୁ ଯେ ମୁଁ ଏଇ ଅଳ୍ପ ସମୟ ବ୍ୟବଧାନ ଭିତରେ, ଅଳ୍ପ ବର୍ଷର ବ୍ୟବଧାନ ପରେ ମୁଁ ଧରିତ୍ରୀରେ ଜନ୍ମ ନେବାକୁ ଯାଉଛି। ମୁଁ ଧରିତ୍ରୀରେ ପ୍ରକଟ ହୋଇ ଦୁଷ୍ଟ ନାଶିବି, ସନ୍ତ ପାଳିବି, ଧରିତ୍ରୀ ମାର ବୋଝ କମାଇବି, ଧର୍ମ ସ୍ଥାପନା କରିବି। ଏହା ଶୁଣି ଦେବତାମାନେ କହିଲେ, ପ୍ରଭୁ, ଆପଣ କ୍ଲିଅର କଥା କୁହନ୍ତୁ, ଆପଣ କେଉଁଠି ଜନ୍ମ ହେବେ? ନହେଲେ ଆଗକୁ କଳିଯୁଗ ଆସୁଛି ପ୍ରଭୁ, ସେଠି ଯିଏ ଜନ୍ମ ହେବ ସିଏ ବି ନିଜକୁ କୃଷ୍ଣ ବୋଲି ଦାବି କରିଦେବ। ଆପଣ ତେଣୁ କିଏ କେଉଁଠି ଜନ୍ମ ହେବେ ପୁରା ଠିକଣା ଆପଣଙ୍କୁ ବତାନ୍ତୁ, ଆପଣ କାହା ଘରେ ଜନ୍ମ ହେବେ? ନହେଲେ ଦ୍ୱାପର ସରିବାକୁ ବସୁଛି, ଆଉ କିଛି ବର୍ଷର ପରେ ଦ୍ୱାପର ସରିବ, କଳିଯୁଗ ଆରମ୍ଭ ହେବ। କଳିଯୁଗ ଲୋକମାନେ ଭାରି ଡହରା, ସେମାନେ ନିଜକୁ କୃଷ୍ଣଙ୍କର ଦାୟାଦ କହି ଗର୍ବ ଅନୁଭବ କରିବେ। ତେଣୁ ଆପଣ ସିଧା କଥା କୁହନ୍ତୁ, ଆପଣ କେଉଁଠି ଜନ୍ମ ହେବେ? ଭଗବାନ କହିଲେ, ଠିକ୍ ଅଛି। ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର। ବସୁଦେବଙ୍କ ଗୃହରେ ମୁଁ ଜନ୍ମଗ୍ରହଣ କରିବି। ଏକଥା ଶୁଣିଲା ପରେ ଦେବଗଣମାନେ ଏବଂ ଏହାପରେ ଦେବଗଣକୁ କହିଲେ, ତୁମେମାନେ ଗୋଟେ କାମ କର, ମୁଁ ବୃନ୍ଦାବନରେ ମୋର ଲୀଳା କରିବି। ତେଣୁ ଯେତେ ଦେବଗଣ ଅଛ ସମସ୍ତେ ନିଜେ ଯାଅ କିମ୍ବା ନିଜର ଅଂଶ ପଠାଅ ସେଇ ବୃନ୍ଦାବନକୁ। ତୁମେମାନେ ସେଠି ଥିଲେ ସିନା ମୋର ଲୀଳା ସୁନ୍ଦର ଲୀଳା ହେବ, ତୁମେମାନେ ମୋ ଲୀଳାରେ ନିଜକୁ ସମ୍ମିଳିତ କରିବ। ଏହା କହି ପ୍ରଭୁ ଅନ୍ତର୍ହିତ ହୋଇଥିଲେ। ଧରିତ୍ରୀ ମାତା ଖୁସିରେ ଫେରି ଆସିଥିଲେ ପ୍ରଭୁଙ୍କଠାରୁ ଆଶ୍ୱାସନା ପାଇ। ଏହାପରେ କହିଲେ ବସୁଦେବଙ୍କ, ସେ ବସୁଦେବଙ୍କ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଉଗ୍ରସେନ ନାମକ ଏକ ରାଜା ଥିଲେ। ତାଙ୍କର 9 ପୁତ୍ର ହେଲେ। ସବୁଠାରୁ ବଡ଼ ପୁଅ ନାଁ ହେଲା କଂସ। ଦେବକୀ ମାତା କଂସର ଦାଦା ଝିଅ ଭଉଣୀ। ଦେବକୀ ମାତା ହେଉଛନ୍ତି କିଏ?
କଂସର ଦାଦା ଝିଅ ଭଉଣୀ, ନିଜ ଭଉଣୀ ନୁହଁ। ହେଲେ କଂସ କ'ଣ କରେ, ଏ ଦେବକୀଙ୍କୁ ନିଜ ଭଉଣୀଠାରୁ ମଧ୍ୟ ଅଧିକା ଭଲ ପାଏ, ଅଧିକ ପ୍ରେମ କରୁଥିଲା। ତେଣୁ କଂସ ନିଜର ମିତ୍ର ବସୁଦେବଙ୍କ ସହ ବିବାହ କରାଇଲା। ବିବାହ କରି ବିଦାୟ କରିବାକୁ କଂସ ନିଜେ ରଥ ଚଳାଇ ଯାଉଛି। କୁହାଯାଏ ଯେଉଁ ବିବାହ କଲା, ଆ ପଛରେ ଗୂଢ଼ ରହସ୍ୟ ରହିଛି। ସେ ରହସ୍ୟଟି କ'ଣ? ଏ ଯେଉଁ କଂସ କ'ଣ କରିଛି, ତା ନିଜ ପିତାଙ୍କ ଆକ୍ରମଣ କରି ଜୋର ଜବରଦସ୍ତି ରାଜ୍ୟ ଛଡ଼େଇ ନେଇଛି। ସବୁଆଡ଼େ ଏ କଂସ ବିଷୟରେ ଚର୍ଚ୍ଚା ହେଉଛି, ଅଧର୍ମୀ ରାଜା, ବିଧର୍ମୀ ରାଜା, ଯିଏ ନିଜ ବାପାର ହେଲାନି ସିଏ ଆମର କ'ଣ ହେବ? କଂସ ମନେ ମନେ ଚିନ୍ତନ କରିଛି ଯେ ପ୍ରଜାମାନେ ମୋ ଉପରେ ଯେଭଳି ଉତ୍ତ୍ୟକ୍ତ ହେଲେଣି, ପ୍ରଜାମାନେ ମୋ ବିଷୟରେ ଯେମିତି କଥାବାର୍ତ୍ତା ହେଉଛନ୍ତି, ଆଗକୁ କେତେବେଳେ ପ୍ରଜାମେଳି ହେଇଯିବନି ତ? କ'ଣ କରିବା? ସମସ୍ତେ କହୁଛନ୍ତି ଯେ ବାପାର ହେଲାନି ସେ କ'ଣ ଆମର ହେବ? ଏଇ ସମୟରେ ମୁଁ ଯଦି ମୋ ଦାଦା ଝିଅ ଭଉଣୀର ବିବାହର ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିଦିଏ, ତାହେଲେ ପ୍ରଜାମାନେ ଭାବିବେ ଯେ ଦାଦା ଝିଅ ଭଉଣୀ ପାଇଁ ଏତେ କରିପାରୁଛି, ସେ ଆମ ପାଇଁ କାହିଁ ନ କରିବ? ଏଇଆ ଭାବି ବିବାହ ଆୟୋଜନ କରିଛି କିଏ? କଂସ। କଂସ ଯେଉଁ ବିବାହ ଆୟୋଜନ କରିଛି, ଏତେ ସୁନ୍ଦର ବିବାହ ଆୟୋଜନ କରିଛି ଯାହା ଆଗରୁ କେବେ ଏମିତି ବିବାହ ହୋଇନି। ପୁରା ମଥୁରା ନଗରୀକୁ ସୁନ୍ଦର ଭାବରେ ସଜ୍ଜିତ ହୋଇଛି। ଯିଏ ଯାହା ମାଗିଲା ସମସ୍ତଙ୍କୁ ସବୁ ଜିନିଷ ଦେଇଛି କଂସ। ଢଙ୍ଗ ରଚନା କରିଚାଲିଛି। ଲୋକ ପ୍ରଜାମାନଙ୍କୁ ଗୋଟେ ପ୍ରକାର କହିବାକୁ ଗଲେ ପ୍ରଜାମାନଙ୍କୁ ଭକୁଆ ବନେଇବା ପାଇଁ ଗୋଟେ ବିଧି ପୁରା ବ୍ୟବସ୍ଥା କରିସାରିଛି କଂସ। ନିଜର ମିତ୍ର ସୁରସେନଙ୍କ ପୁଅ ବସୁଦେବଙ୍କ ସହିତ ବିବାହ ସ୍ଥିର କରିଦେଇଛି କଂସ। ବିବାହଘର ସମ୍ପନ୍ନ ହେଇଛି। କଂସ ବିଦାୟୀ ବେଳ ଆସିଛି। ରଥରେ ବସିଛନ୍ତି ଦେବକୀ ବସୁଦେବ। କଂସ ମନେ ମନେ ଭାବିଛି, ଏଇଠି ଗୋଟେ ନାଟକ ମୋତେ କରିବାକୁ ପଡ଼ିବ। ରଥ ଯିଏ ବାହକ ଥିଲେ ରଥୀ, ତାଙ୍କୁ ରଥରୁ ଓହ୍ଲାଇ ଦେଇଛି। କହିଛି, ବାବୁରେ, ମୋ ଭଉଣୀ ବାହାଘର ପରା, ମୋ ଭଉଣୀକୁ ମୁଁ ନିଜେ ଛାଡ଼ିବାକୁ ଯିବି, ତେଣୁ ତୁ ଓହ୍ଲା, ମୁଁ ନିଜେ ରଥ ଚଳାଉଛି, ଚଳାଇବାକୁ ଯାଉଛି ରଥ। ଭଗବାନ ଆକାଶ ମାର୍ଗରେ ଦେଖୁଛନ୍ତି ଦେବଗଣ ଯେ କଂସର ନାଟକକୁ, କଂସ କିପରି ଭାବରେ ଲୋକଙ୍କୁ ଭକୁଆ ବନାଉଛି। ଠିକ୍ ମଝି ରାସ୍ତାରେ ହେଇଛି, ଭଗବାନ କ'ଣ କଲେ, ଯେଉଁ ଦେବଗଣ ଦେଖିଲେ ନା ଇଏ ଲୋକଙ୍କୁ ଯେଉଁ ପ୍ରକାର ଭକୁଆ ବନାଉଛି ଏମିତି ଚାଲିବନି। ମଝି ରାସ୍ତାରେ ଆକାଶବାଣୀ ହେଲା, ହେ ମୂର୍ଖ କଂସ, ଯେ ଭଉଣୀକୁ ଏତେ ପ୍ରେମରେ ନେଇଯାଉଛୁ, ଏଇ ଭଉଣୀର ଅଷ୍ଟମ ସନ୍ତାନ ତୋର କାଳ ହେବ, ତୋ ମୃତ୍ୟୁର କାରଣ ହେବ। ଥରେ ଶୁଣି କଂସ କ୍ରୋଧିତ ହେଲା, କହିଲା, କାଳ ହେବ ସେତେବେଳେ ଯେତେବେଳେ ଜନ୍ମ ନେବ। ଯଦି ମୁଁ ଦେବକୀକୁ ମାରିଦିଏ, ଦେବକୀ ଥିବ ଯେ ତାର ପିଲା ହେବ, ମୋର ମୃତ୍ୟୁ ହେବ। ଏହା କହି ଖୁବ୍ ଜୋରେ ହା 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 ହସିବାକୁ ଲାଗିଲା। ଏହାପରେ ଯେମିତି ଦେବକୀଙ୍କୁ ମାରିବା ପାଇଁ ଖଡ଼ଗ ବାହାର କରିଛି, ଚୁଟିକୁ ଧରି ଟାଣି ଆଣିଛି ଏବଂ ଖଡ଼ଗ ବାହାର କରିଛି ମାରିବା ପାଇଁ କାହାକୁ? ଦେବକୀଙ୍କୁ। ମଝିରେ ବସୁଦେବ ପଶିଗଲେ। ବସୁଦେବ ପଶିଯାଇ କହିଲେ, ହେ କଂସ, ଅଷ୍ଟମ ଗର୍ଭର ସନ୍ତାନ ହେଉଛି ତୁମର ଶତ୍ରୁ। ଦେବକୀ ଜଣେ ମାତା, ତୁମର ପ୍ରିୟ ଭଉଣୀ। ତେଣୁ ଅଷ୍ଟମ ଗର୍ଭର ସନ୍ତାନ ତୁମର ଶତ୍ରୁ ହୋଇ ଠିଆ ହେବ ବୋଲି ତୁମକୁ ଆକାଶବାଣୀ ହୋଇଛି। ତେଣୁ ତୁମେ ଦେବକୀକୁ ମାରି ଲାଭ କ'ଣ? ତୁମର ଏ ମିତ୍ର ଉପରେ ଭରସା ବିଶ୍ୱାସ ଅଛି ତ? କଂସ କହିଛି, ନିଶ୍ଚୟ, ମୁଁ ଜାଣିଛି ବସୁଦେବ, ତୁମେ କେବେ ବି ମିଛ କୁହ ନାହିଁ, ତୁମେ କେବେ ବି ଦେଇଥିବା କଥାରୁ ପଛକୁ ହଟ ନାହିଁ। ବସୁଦେବ କହିଲେ, ଠିକ୍ ଅଛି କଂସ, ଯଦି ସେ ବିଶ୍ୱାସ ଟିକକ ତୁମର ମୋ ଉପରେ ଅଛି, ଏତିକି ବିଶ୍ୱାସ ରଖ, ଯେ ମୋର ଯେତେ ପୁତ୍ର ଜନ୍ମ ହେବେ, ଯେତେ ପିଲା ଜନ୍ମ ହେବେ, ଜନ୍ମ ହେଉ ହେଉ ମୁଁ ତତ୍କ୍ଷଣାତ୍ ତୁମକୁ ପ୍ରଦାନ କରିବି। କଂସ କହିଛି, ଠିକ୍ ଅଛି, ମୁଁ ତୁମ କଥାକୁ ବିଶ୍ୱାସ କରୁଛି, ହେଲେ ଦୁଇ ଜଣ ଯାକୁ ମୁଁ ମୋ ରାଜ୍ୟ ବାହାରକୁ ଛାଡ଼ିପାରିବି ନାହିଁ, କାରଣ ରାଜ୍ୟ ବାହାରକୁ ଗଲେ ମୁଁ ଖବର ପାଇବି କେମିତି? ତେଣୁ ତୁମେ ଦୁହେଁ କ'ଣ କର, ମୋ କାରାଗାରରେ ରହିଯାଅ। କାରାଗାରରେ କ'ଣ କଲା କଂସ, ଏଇ ଯେଉଁ ବସୁଦେବ ଏବଂ ଦେବକୀଙ୍କୁ ରଖିଦେଲା। କଂସ କହିଲା, ଦେବକୀ ଯେମିତି ଗର୍ଭବତୀ ହେବ ମୋତେ ବସୁଦେବ ତୁମେ କହିଦେବ, ମୁଁ କଡ଼ା ପ୍ରହରୀର କଡ଼ା ପହରାର ବ୍ୟବସ୍ଥା କରିଦେବି। ପ୍ରଥମ ସନ୍ତାନ ହେଲା, ବସୁଦେବ ନେଇ ବାଳକକୁ ପହଞ୍ଚାଇ ଦେଲେ କଂସ ପାଖରେ। କଂସ ମନରେ କିଛି ସମୟ ପାଇଁ ମମତା ଆସିଗଲା ଯେ ଭଣଜା, ଆକୁ ମାରି ଲାଭ କ'ଣ, ଯାହା ହେଲେ ବି ଏ ତ ମୋ ଭଉଣୀର ପୁଅ, ନିଷ୍ପାପ ଶିଶୁ, ଆର କ'ଣ ଭୁଲ ଅଛି? କଂସ ଏହା ଭାବିଲା। କଂସ ଭାବୁଛି ଏ ମୋର କ'ଣ କରିଛି, ମୋର ଶତ୍ରୁ ତ ହେଉଛି ଅଷ୍ଟମ ଗର୍ଭ। ନାରଦ ଏବଂ ସେ କ'ଣ କଲେ, ଫେରାଇ ଦେବାକୁ ଯାଉଛନ୍ତି। ନାରଦ ଦେଖିଲେ ଫେରାଇ ଦେଇଛନ୍ତି ବି, ବସୁଦେବ ଖୁସିରେ ନେଇ ଫେରି ଆସୁଛନ୍ତି। ନାରଦ ଦେଖିଲେ ଯଦି କଂସ ମନରେ ମମତା ଆସିବ, ଯଦି ଅଧର୍ମ ନ କରିବ, ବାଳହତ୍ୟା ନ କରିବ, ତାହେଲେ ଭଗବାନ କେମିତି ଅଷ୍ଟମ ଗର୍ଭରେ ଜନ୍ମ ହେବେ? କି ସିନା ଭୁଲ କଲେ ଭଗବାନ ଶୀଘ୍ରାତି ଶୀଘ୍ର ଆସି ମାରିବେ। ନାରଦ କ'ଣ କଲେ, ଗୋଟେ ପଦ୍ମ ଫୁଲ ନେଇ ଆସି ପହଞ୍ଚିଗଲେ କଂସ ପାଖରେ। କଂସ ପଚାରିଲା, ନାରଦଜୀ ଏହା କ'ଣ? ନାରଦ କହିଲେ, ମୋତେ ତୁମେ କଂସ ଚିହ୍ନାଅ, ଏ ପଦ୍ମ ଫୁଲର ପ୍ରଥମ ପାଖୁଡ଼ା କେଉଁଠି ଓ ଅଷ୍ଟମ ପାଖୁଡ଼ା କେଉଁଠି? କଂସ ବିଭିନ୍ନ ପ୍ରକାର ଗଣିବାକୁ ଚେଷ୍ଟା କଲା। କେତେବେଳେ ଗୋଟେକୁ ଏକ ଗଣିଲା ବେଳକୁ ଅଷ୍ଟମଟି ଆଉ ଗୋଟେ ଯାହା ହେଉଛି, ଏକ ଆଉ ଗୋଟେ ପାଖୁଡ଼ାକୁ ଗଣିଲା ବେଳକୁ ଅଷ୍ଟମଟି ଅଲଗା ପାଖୁଡ଼ା ହେଉଛି। କଂସ ଏମିତି ବାରମ୍ବାର ଗଣି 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 କହିଲା ଯେ ଏଠାରେ ପ୍ରତ୍ୟେକ ପାଖୁଡ଼ା ତ ପ୍ରଥମ ଏବଂ ପ୍ରତ୍ୟେକ ପାଖୁଡ଼ା ବି ଅଷ୍ଟମ ହୋଇପାରେ ଗୁରୁଦେବ। ନାରଦ କହିଲେ, କଂସ ତୁମକୁ କ'ଣ ଜଣା, ଏ ବିଷ୍ଣୁଙ୍କ ଗଣିତ ବିଷୟରେ ତୁମେ କ'ଣ ଜାଣିଛ? ସେ ଯଦି ଓଲଟା ଗଣିଥିବେ ତେବେ ତୁମେ ଯାହାକୁ ପ୍ରଥମ ଭାବୁଛ ତାହା ତାଙ୍କ ଗଣିତରେ ଅଷ୍ଟମ ହେଇଥିବ, ତାହେଲେ କଂସ ତୁମେ କ'ଣ କରିବ? ଏହା ଶୁଣି କଂସ ସାଙ୍ଗେ ସାଙ୍ଗେ ଦୌଡ଼ିଲା ବସୁଦେବଙ୍କ ପାଖକୁ, ଭଉଣୀ ହାତରୁ ଭିଡ଼ି ଆଣିଲା ନବଜାତ ଶିଶୁକୁ, ଧଡ଼ାସକି ପିଟିକି ମାରିଦେଲା। କାହାକୁ? ପିଲାଟିକୁ, ବାପା ମାଙ୍କ ଆଗରେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ସମସ୍ତ ଶିଶୁଙ୍କୁ ଗୋଟି ଗୋଟି କରି ମାରିଦେଲା କଂସ। କେବେ ଚିନ୍ତନ କରନ୍ତୁ ଜଣେ ମାର ମନକୁ, କ'ଣ ଘଟୁଥିବ ସେ ମା ସହିତ। ଭାଗବତ ଶୁଣିଦେଲେ ହେବନି, ବୁଝିବାକୁ ପଡ଼ିବ। ମାଟିଏ କେତେ ଆଶା ନେଇ ଛୁଆଟିଏ ଜନ୍ମ କରେ, ତ ଆଖି ସାମ୍ନାରେ ଯେତେବେଳେ ତାର ପ୍ରତିଟି ଛୁଆଙ୍କୁ କଂସ ଆସୁଛି, କଚିକି ମାରୁଛି, କେତେ ଯେ ଯନ୍ତ୍ରଣା ହେଉଥିବ, କେତେ ଯେ ଦୁଃଖ ଆସୁଥିବ। ଏମିତି ବି କପାଳ ହାତ ଗୋଡ଼ ବନ୍ଧା ଯାଇଛି, ପିଲାକୁ ଧରାପଡ଼ି ଧରିବାକୁ ବି ଯାଉନାହିଁ। ପିଲାକୁ ଟିକେ ଭଲ କରି ଦେଖିବା ପୂର୍ବରୁ କଂସ ଆସି ମାରିଦେଉଛି। କେତେ ଦୁଃଖଦ ପରିସ୍ଥିତି ଚିନ୍ତା କଲେ। ଏବଂ ସପ୍ତମ ସନ୍ତାନ ଯେତେବେଳେ ଜନ୍ମ ହେବାର ଅଛି, ସେତେବେଳେ କ'ଣ କରିଛନ୍ତି ଭଗବାନ ଯେ ଦେବକୀଙ୍କ ଗର୍ଭରୁ ଗର୍ଭକୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପିତ କରିଛନ୍ତି, ଯେଉଁଠୁ ବଳରାମଜୀ ଦାଉ ଭାଇ ଆମର ଜନ୍ମ ହେବେ ହେଇଛନ୍ତି। ସବୁଆଡ଼େ ପ୍ରଚାରିତ ହେଇଗଲା ଯେ ସପ୍ତମ ଗର୍ଭ ନଷ୍ଟ ହେଇଗଲା ବୋଲି। ଏବେ ଅଷ୍ଟମ ଗର୍ଭର ପାଳି, ଗର୍ଭବତୀ ହେଲେ ଦେବକୀ। ପ୍ରଥମ ମାସ ଗଲା, ଦ୍ୱିତୀୟ ମାସ ଗଲା, ଏମିତି ଯାଇ ଯାଇ ଶ୍ରାବଣ ମାସ ଆସିଗଲା।
ମୋଟା ମୋଟା ଜଳଧାର ବର୍ଷୁଛି, ମୟୂର ମନ ଭରି ନାଚୁଛନ୍ତି। ଆସନ୍ତୁ ପ୍ରଭୁ, ଜଲ୍ଦି ଆସନ୍ତୁ। ସମସ୍ତେ ପ୍ରସନ୍ନ ଅଛନ୍ତି। ଗୋମାତା ମାନେ ରଡ଼ି କରି ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ଶୀଘ୍ରାଦି ଶୀଘ୍ର ଆପଣ ଆସନ୍ତୁ, ଆପଣ ଆସିଲେ ପରା ଆମକୁ ଚରାଇବେ। କୃଷ୍ଣ ପକ୍ଷ ମଧ୍ୟରାତ୍ରି ରୋହିଣୀ ନକ୍ଷତ୍ର ରେ ମଥୁରାରେ କଂସର ବନ୍ଦୀ ଗୃହରେ ଛୋଟ ସୁନ୍ଦର ଶ୍ରୀକୃଷ୍ଣଙ୍କର ଜନ୍ମ ହେଲା। ବୋଲ କୃଷ୍ଣ କନାୟା ଲାଲ କି ଜୟ। ଏହାପରେ ଭଗବାନ ନିର୍ଦ୍ଦେଶ ଦେଲେ, କହିଲେ ଡେରି କରନ୍ତୁନି, ମୋତେ ଶୀଘ୍ରାଦି ଶୀଘ୍ର ଗୋକୁଳ ନେଇ ନନ୍ଦବାବାଙ୍କ ଘରେ ଛାଡ଼ି ସେଠି ଯେଉଁ କନ୍ୟାଟି ଜନ୍ମ ହୋଇଛି ସେ କନ୍ୟାକୁ ନେଇ ଚାଲି ଆସନ୍ତୁ। ନନ୍ଦବାବା ଏହାପରେ ପଚାରିଛନ୍ତି ବସୁଦେବ ଯେ ମୋ ହାତ ତ ଶୃଙ୍ଖଳାର ବନ୍ଧା, ବେଡ଼ି ଲାଗିଛି, କବାଟ ବନ୍ଦ, ପ୍ରହରୀମାନେ ଜଗିଛନ୍ତି, କେମିତି ନେବି? ଭଗବାନ କହିଛନ୍ତି ମୋ ଉପରେ ଭରସା ରଖ, ମୋତେ ଉଠେଇବାର ପ୍ରୟାସ କର, ମୋତେ ନେବାର ଧରିବାର ପ୍ରୟାସ କର, ସବୁ ବାଟ ଖୋଲିଯିବ। ଶୃଙ୍ଖଳା ଲାଗିଛି, ହାତ ବଢ଼ାଉଛନ୍ତି ବସୁଦେବ ଯେ ସତରେ ଶୃଙ୍ଖଳା ଖୋଲୁଛି କି ନାହିଁ, ମୁଁ କହ୍ନାଇକୁ ଧରିପାରିବି କି ନାହିଁ। ଯେତେବେଳେ ହାତ ବଢ଼ାଇଛନ୍ତି ସତକୁ ସତ ସବୁ ଶୃଙ୍ଖଳା ଖୋଲିଯାଇଛି। ପ୍ରଭୁଙ୍କୁ ଗୋଟେ ଟୋକେଇରେ ରଖି ମୁଣ୍ଡାଇଛନ୍ତି କିଏ? ବସୁଦେବ। ମୁଣ୍ଡାଇ ଯେତେବେଳେ ଆରମ୍ଭ କରିଛନ୍ତି ଠିଆ ହେବାକୁ, ଦ୍ୱାର ଖୋଲିଯାଇଛି, ଦ୍ୱାରପାଳଗଣକୁ ନିଦ୍ରା ଆସିଯାଇଛି, ସମସ୍ତ ରାସ୍ତା ଖୋଲା। ନେଇ ଚାଲିଛନ୍ତି କିଏ? ବସୁଦେବ ଶ୍ରୀକୃଷ୍ଣଙ୍କୁ। ବାଟରେ ଭେଟ ହେଇଛନ୍ତି ଉଗ୍ରସେନ। ଉଗ୍ରସେନ କୁହାଯାଏ କଟୁଆଳ ବେଶରେ, କଟୁଆଳ ସାଜି ଅଛନ୍ତି। ପଚାରିଛନ୍ତି କୁଆଡ଼େ? ପ୍ରଣାମ କରିଛନ୍ତି ବସୁଦେବ କାହାକୁ? ଏଇ ଉଗ୍ରସେନକୁ, ଶ୍ୱଶୁର ହେବେ। ଏହାପରେ ପ୍ରଭୁ ଦେଖିଛନ୍ତି ଆଉ ବିଳମ୍ବ କଲେ ଚଳିବ ନାହିଁ। ପ୍ରଭୁ ସେ ଟୋକେଇ ଉପରେ ଥାଇ ଉଗ୍ରସେନକୁ ନିଜର ରୂପ ଦର୍ଶନ କରିଛନ୍ତି। କି ରୂପ ଦେଖିଲେ କେଜାଣି? ଉଗ୍ରସେନ ସାଙ୍ଗେ ସାଙ୍ଗେ ଲମ୍ବ ହେଇ ପଡ଼ିଗଲେ ପ୍ରଭୁଙ୍କ ଚରଣରେ। ଏବଂ ସେଇଥିପାଇଁ ଆମ ଓଡ଼ିଆରେ ଗୋଟେ କଥା ଅଛି, ଏଣୁ ଆସୁଥିଲେ ବାପା ପୁଅ, ତେଣୁ ଆସୁଥିଲେ ଏକା, ବାପା ଯାହାକୁ ନମସ୍କାର ତାକୁ ପୁଅ ଗୋଡ଼ ତଳେ ପକା। ଅର୍ଥାତ୍ ଏଣୁ ଆସୁଥିଲେ ବାପା ପୁଅ, ଏପଟୁ ଆସୁଛନ୍ତି କିଏ? ବାପା ପୁଅ ହେଲେ ବସୁଦେବ ଏବଂ କୃଷ୍ଣ। ତେଣୁ ଆସୁଥିଲେ ଏକା, କିଏ? ଉଗ୍ରସେନ ଆସୁଥିଲେ। ବାପା ଯାହାକୁ ନମସ୍କାର, ବାପା ହେଲେ କୃଷ୍ଣଙ୍କର ବାପା ହେଲେ ବସୁଦେବ। ବସୁଦେବ ଯାହାକୁ ନମସ୍କାର କଲେ କାହାକୁ? ଉଗ୍ରସେନକୁ। ସେଇ ଉଗ୍ରସେନକୁ ପୁଅ ଗୋଡ଼ ତଳେ ପକା, ଅର୍ଥାତ୍ କୃଷ୍ଣଙ୍କ ଗୋଡ଼ ତଳେ ପଡ଼ିଲେ। ବହୁତ ସୁନ୍ଦର ପ୍ରସଙ୍ଗ। ଏ ବର୍ଷାରେ ବର୍ଷା ହେଉଛି, ସର୍ପଫେଣୀ ନାଗ ସର୍ପକୁ ଛତା କରି ପ୍ରଭୁଙ୍କ ଉପରେ ରଖିଛନ୍ତି, ଛତା ବନିଯାଇଛନ୍ତି ଫେଣା ଟେକିକି। ଯମୁନା ନଦୀ କୂଳ ଖାଉଛି, ଯମୁନା ନଦୀର ଉଚ୍ଛଳା ଜଳରେ ପଶିଛନ୍ତି କିଏ? ବସୁଦେବ। ଧରିଛନ୍ତି ପ୍ରଭୁଙ୍କୁ। ଯମୁନା ନଦୀ ବୋଲ ମାନିବାକୁ ପ୍ରସ୍ତୁତ ନୁହଁ। ଯମୁନା ନଦୀ ଯେମିତି ନୃତ୍ୟ କରୁଛି, ଅସମ୍ଭବ ପ୍ରକାର ଆସୁଛି, କ'ଣ କହିଲେ? ତରଙ୍ଗ। ଯମୁନା ନଦୀର ଏ ତରଙ୍ଗକୁ ଦେଖି, ଯମୁନା ନଦୀର ଯେଉଁ ଜୁଆରକୁ ଦେଖି ଏ ପ୍ରଭୁ, ଏ ଯେଉଁ ବସୁଦେବ କ'ଣ ହେଉଛି, ବିବ୍ରତ ହୋଇଯାଇଛନ୍ତି ଯେ ବାସ୍ତବିକ ଭାବରେ ଯମୁନା ନଦୀର ଜଳ ଏତେ ଏତେ ପ୍ରକାର ଏଇ ରୂପରେ ଅସ୍ଥିର ହେବା କେବେ ଦେଖିନାହାନ୍ତି ବସୁଦେବ। ବସୁଦେବ ଭାବୁଛନ୍ତି ଇଏ ହେଉଛି ପ୍ରଭୁଙ୍କ ଲୀଳା, ବୋଧେ ମୋତେ ନଈ ପାରି ନ କରି ନ ଦେବାର ଇଏ ଗୋଟେ ପ୍ରୟାସ ହେଉଛି ଯମୁନାଙ୍କର। ଯମୁନା ନଦୀର ଉଦ୍ଦେଶ୍ୟ ଯେ ପ୍ରଭୁଙ୍କ ଚରଣ ସ୍ପର୍ଶ କରିବି, ଏତେ ଦିନେ ପ୍ରଭୁ ମୋ ପାଖ ଦେଇ ଯାଉଛନ୍ତି, ଯଦି ମୁଁ ପ୍ରଭୁଙ୍କ ଚରଣ ଟିକେ ସ୍ପର୍ଶ ନ କରିପାରିଲି, ତାହେଲେ ମୁଁ କି ନଦୀ? ଯମୁନା ନଦୀର ପ୍ରୟାସ ଜାରି ରଖିଛି। ଇଆଡ଼େ ବସୁଦେବ ଯାଉଛନ୍ତି, ବସୁଦେବଙ୍କର ପାଟି ପର୍ଯ୍ୟନ୍ତ ପାଣି ଆସିଗଲାଣି। ଆଉ ଗୋଟେ ପାଦ ପକାଇଲେ ବସୁଦେବ ଭାବୁଛନ୍ତି ମୁଁ ବୁଡ଼ିଯିବି, ମୁଁ ମଲେ ମରିବି ଠିକ୍ ଅଛି, ହେଲେ ମୁଁ ଧରିଥିବା ଏଇ ଯେଉଁ ପ୍ରଭୁ ତାଙ୍କର କିଛି ନ ହଉ। ଏହାପରେ ପ୍ରଭୁଙ୍କ ଉପରେ ଭରସା ରଖିଛି, କାରଣ ବହୁତ ଜିନିଷ ଦେଖି ସାରିଛନ୍ତି ବସୁଦେବ। ଆଉ ଅବିଶ୍ୱାସର ପ୍ରଶ୍ନ ନାହିଁ, ପୁରା ବିଶ୍ୱାସ ଆସିଯାଇଛି ଭଗବାନଙ୍କ ଉପରେ। କହିଛନ୍ତି, ତୋତେ ହିଁ ତୁହି ରକ୍ଷା କର, ମୁହିତ ନିମିତ୍ତ ମାତର। ଏହାପରେ କ୍ଷଣିକ ପାଇଁ ଯମୁନା ନଦୀରେ ଖୁବ୍ ଜୋରେ ଜୁଆର ଆସିଛି। ଆଖି ବୁଜି ଦେଇଛନ୍ତି ବସୁଦେବ। ପ୍ରଭୁ ମୋର ବି ଛଳିଆ। ପ୍ରଭୁ ଦେଖିଲେ ଯମୁନା ରାଣୀ ପାଦ ସ୍ପର୍ଶ ନ କଲେ ଆଜି ଛାଡ଼ିବାର ନାହିଁ। ପ୍ରଭୁ ଟୋକେଇରୁ ଗୋଡ଼ ଟିକେ ବାହାର କରିଦେଲେ। ଯମୁନା ନଦୀ ତ ଜଳ ଆସି ସ୍ପର୍ଶ କଲା ପ୍ରଭୁଙ୍କ ଗୋଡ଼କୁ, ଚାଲିଗଲା। ଯେତେବେଳେ ସ୍ୱାର୍ଥ ସାଧନ ହେଇଗଲା, ଆଉ ଯମୁନା ଜଳ କାହିଁକି ବା ହଇରାଣ କରିଥାନ୍ତା ବସୁଦେବଙ୍କୁ, ବାଟ ଛାଡ଼ିଦେଲା ଯମୁନା ମା ଏବଂ ଯାଇ ପହଞ୍ଚି ଯାଇଛନ୍ତି କେଉଁଠି? ଗୋକୁଳରେ, ବୃନ୍ଦାବନରେ ନନ୍ଦବାବାଙ୍କ ଘରେ ବସୁଦେବ। ସେଠି ମଧ୍ୟ ମାହୋଲ ପ୍ରସ୍ତୁତ କରିଦେଇଛନ୍ତି ପ୍ରଭୁ। ଯଶୋଦା ମାଙ୍କୁ ପିଲା ଜନ୍ମ କଲା ପରେ ଯଶୋଦା ମା ଅଚେତ ଅଛନ୍ତି। ଯଶୋଦା ମାକୁ ଯେଉଁମାନେ ଜଗିଥିଲେ ସେମାନଙ୍କୁ ମଧ୍ୟ ନିଦ୍ରା ଆସିଯାଇଛି। ପ୍ରଭୁଙ୍କର ଲୀଳା ଅପରମ୍ପାର। ପ୍ରଭୁ କ'ଣ କରିଛନ୍ତି? ସମସ୍ତଙ୍କୁ ଶୁଆଇ ଦେଇଛନ୍ତି। ବସୁଦେବ ଯେତେବେଳେ ଆସିଛନ୍ତି, ଯେଉଁ ଘର ଯଶୋଦା ମା ଅଛନ୍ତି ସେ ଘରର କବାଟ ଟିକେ ଫାଙ୍କା ଅଛି। କବାଟ ଖୋଲିଛନ୍ତି, ପଶିଛନ୍ତି, ଦେଖିଛନ୍ତି ଯଶୋଦାଙ୍କର ଚେତା ଚୈତନ୍ୟ ନାହିଁ। ଥୋଇଛନ୍ତି କାହାକୁ? କୃଷ୍ଣଙ୍କୁ, ବାଳକ ପିଲାଟିକୁ ଥୋଇଛନ୍ତି, ଜନ୍ମିତ ପିଲାକୁ ଉଠେଇଛନ୍ତି। କନ୍ୟାଟିଏ ଜନ୍ମ କରିଛନ୍ତି କିଏ? ଯଶୋଦା। ତାକୁ ଉଠେଇଛନ୍ତି, ଆଣିଛନ୍ତି ଏବଂ ଯଶୋଦାଙ୍କ ପାଖରେ ଏହାପରେ ନେଇ ଆସିଛନ୍ତି। ନେଇ ଆସି ପହଞ୍ଚି ଯାଇଛନ୍ତି କେଉଁଠି? କାରାଗାରରେ। କାରାଗାରରେ ଆସି ପହଞ୍ଚିଲା କ୍ଷଣି ଯଥା ପୂର୍ବଂ ତଥା ପରଂ ପରିସ୍ଥିତି ସୃଷ୍ଟି ହେଇଛି। ପୁଣି ଶୃଙ୍ଖଳି ଲାଗିଯାଇଛି, କବାଟ ବନ୍ଦ ହେଇଯାଇଛି। ଉଠି ଯାଇଛନ୍ତି କିଏ? ଏ ଯେଉଁ ଥିଲେ ଦ୍ୱାରପାଳ ଗଣ, ସେମାନଙ୍କୁ ଗୋଟେ ଝିଅର କ୍ରନ୍ଦନ ଶୁଭିଛି। ସେମାନେ ଦୌଡ଼ିଛନ୍ତି କେଉଁଠିକି? କଂସ ପାଖକୁ। କଂସ ପାଖକୁ ଯାଇ କହିଛନ୍ତି ଯେ ତୁମେ କହୁତ, ଆପଣ ଭାବୁଥିଲେ ଯେ ପୁତ୍ର ଜନ୍ମ ହେବ ବୋଲି, ପୁତ୍ରଟିଏ ନୁହଁ କନ୍ୟାଟିଏ ଜନ୍ମ ହେଇଛି। ଏହାପରେ କଂସ କ'ଣ କରିଛି? ବସୁଦେବ କନ୍ୟା, କଂସ ଭାବିଛି ଯେ କନ୍ୟାଟି ମୋର କ'ଣ କରିବ। କଂସ ଭାବିଛି କନ୍ୟାକୁ ମୁଁ କିଛି କରିବିନି, ଛାଡ଼ିଦେବି ବୋଲି। ମନେ ମନେ ଭାବୁଛି ଠିକ୍ ଅଛି, କିଏ ବିପଦକୁ ଡାକିବ, ରିସ୍କ କାହିଁକି ନେବା। କଂସ ଯାଇଛି କାରାଗାରକୁ। ଯେମିତି ଅନ୍ୟ ଛୁଆଙ୍କୁ ମାରିଥିଲା ସେମିତି ମାରିବାକୁ ଚେଷ୍ଟା କରିଛି। କନ୍ୟା କ'ଣ କରିଛି? ହାତରୁ ଗାୟବ, ଆକାଶ ମାର୍ଗକୁ ଚାଲିଯାଇ କହିଛନ୍ତି, ହେ ମୂର୍ଖ କଂସ, ତୋର କାଳ କେତେବେଳୁ ଗୋକୁଳରେ ପହଞ୍ଚି ସାରିଛି। ତୋ କାଳ ଏବେ, ତୋର ମୃତ୍ୟୁ ଏବେ ନିକଟ ପ୍ରାୟ। ଏବଂ କଂସ ଡରିଯାଇଛି ଏବଂ ଜାଣିଯାଇଛି ଖବର ଯେ ମୋର ଶତ୍ରୁ ଗୋକୁଳରେ ପହଞ୍ଚି ସାରିଛି। ମନେ ମନେ ଭଗବାନଙ୍କୁ ମଧ୍ୟ ଦୋଷ ଦେଇଛି ଯେ ଅଷ୍ଟମ ଗର୍ଭର ସନ୍ତାନ ମୋତେ ମାରିବ, ଏ ତ ଝିଅଟିଏ ହେଲା, ଭଗବାନଙ୍କ କଥା ଭୁଲ ହେଲା, କାହା ଉପରେ ବିଶ୍ୱାସ କରିହେବ? ଇଏ ଝିଅ କହୁଛି ମୋ ଶତ୍ରୁ ଜନ୍ମ ହେଇଛି ବୃନ୍ଦାବନରେ, ଗୋକୁଳରେ, ୟା କଥା କେଦୂର ଠିକ୍? ଏମିତି ଦ୍ୱନ୍ଦ୍ୱ ଭିତରେ ବଞ୍ଚିବାକୁ ଲାଗିଛି କଂସ। ତେଣେ ନନ୍ଦବାବାଙ୍କ ଘରେ ଯେତେବେଳେ ସମସ୍ତେ ଆସି ଦେଖିଛନ୍ତି ଯେ ବାଳକୃଷ୍ଣଟିଏ ଜନ୍ମ, ଗୋଟେ ଛୋଟିଆ ଛୁଆଟିଏ ଜନ୍ମ ହେଇଛି, ସାଙ୍ଗେ ସାଙ୍ଗେ ଉତ୍ସବର ମାହୋଲ, ସେଠି ଉତ୍ସବ ଚାଲିଛି, ଆନନ୍ଦ ଗଦଗଦ ସମସ୍ତେ, ସବୁଆଡ଼େ ଉତ୍ସବ ମୁଖର, କେଉଁଠି ଗୋକୁଳରେ। ଏହିପରି ଭାବରେ ଭଗବାନ କୃଷ୍ଣ ଯିଏ ଅଜନ୍ମା, ଧରିତ୍ରୀର ଭାର ନିବାରଣ ପାଇଁ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ସନ୍ତଙ୍କୁ ପାଳିଥିଲେ, ଦୁଷ୍ଟଙ୍କୁ ନାଶ କରିଥିଲେ ଏବଂ ଯାହା କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ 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 ୟୁଗେ। ସେ କଥାକୁ ପ୍ରମାଣ କରି ଦେଖାଇଛନ୍ତି ମୋ ପ୍ରଭୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କୃଷ୍ଣଙ୍କର ଜନ୍ମ କଥା ଆପଣମାନଙ୍କ ପାଖରେ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହ ଆମ୍ନା ସାମ୍ନା ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।